ଆଗେଇ ଚାଲିଛି କଟକ ଖାନନଗରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ। ବାକିଥିବା ନିର୍ମାଣ କାର୍ଯ୍ୟକୁ ଆସନ୍ତା ଦେଢ଼ ମାସ ଭିତରେ ଶେଷ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ନିୟମିତ ସମୟ ବ୍ୟବଧାନରେ ପ୍ରଶାସନିକ ସ୍ତରରେ ବସୁଛି ବୈଠକ। ଟର୍ମିନାଲ ଭିତରକୁ ବସ୍ଗୁଡ଼ିକର ପ୍ରବେଶ ଓ ପ୍ରସ୍ଥାନ ରୁଟ୍ ନେଇ ଜରୁରୀକାଳୀନ ବୈଠକରେ ଆଲୋଚନା କରାଯାଇଥିଲା।
ଜୋରସୋରରେ ଚାଲିଛି ରାଜ୍ୟର ଅନ୍ୟତମ ବଡ଼ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ। ନିକଟ ଭବିଷ୍ୟତରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରି ଲୋକାର୍ପଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ପ୍ରଶାସନ। 16 ଏକରରୁ ଉର୍ଦ୍ଧ୍ୱ ଜମିରେ ନିର୍ମିତ ହେଉଛି ବସ୍ ଟର୍ମିନାଲ। କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ଷ୍ଟାଣ୍ଡକୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଏହି ବସ୍ ଟର୍ମିନାଲରେ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ହେବ। 2021 ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀରେ ବସ୍ ଟର୍ମିନାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ବ୍ୟୟ ଅଟକଳ ଥିଲା 65 କୋଟି, ବର୍ତ୍ତମାନ 100 କୋଟି ଆଡ଼କୁ ମୁହାଁଇଲାଣି।
କଟକ ନେତାଜୀ ବସ୍ ଟର୍ମିନାଲ କାମ ହେଉଥିଲା, ନାଉ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଛି, କେବଳ ଫିନିସିଂ ୱାର୍କ ହେଉଛି। ସୋ ଯେମିତି ଆମର ସିଭିଲ୍ ୱାର୍କ କମ୍ପ୍ଲିସନ୍କୁ ଆସିଲା, ଆମକୁ ଫଙ୍କସନାଲିଟି ଆଣିବାକୁ କ'ଣ କ'ଣ କାମ ଦରକାର, ସେଇଟାରେ ଆମେ ଇମିଡ଼ିଏଟଲି ଫୋକସ୍ କରୁଛୁ। ବସ୍ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯେଉଁ ଏଡ଼ିସନାଲ୍ କାମ ରହୁଛି, PWD, OBCC ସେମାନେ କରୁଛନ୍ତି। ଆକର୍ଡ଼ିଂଲି ଡିଜାଇନ୍, ପ୍ଲାନ୍, ଟେଣ୍ଡର ସବୁ ସରିଲାଣି। ସେମାନେ ଏବେ ବାଦାମବାଡ଼ି ଛକ ଯେଉଁ ଆମର ରହୁଛି, ସେଇ ଛକରୁ କେମିତି ଏଣ୍ଟ୍ରିକୁ ଗୋଟେ ଭଲ ରାଉଣ୍ଡ ଆବାଉଟ୍ କରିକି କରିବେ ଆଣ୍ଡ ପରବର୍ତ୍ତୀ ଯେଉଁ ରୋଡ଼ ଏକ୍ସପାନ୍ସନ୍ ବି ଯେଉଁ ରହୁଛି from Link Road and towards Khannagar, ସେଇଟା ବି ବୋଧେ ପ୍ରାୟ ପ୍ରୋଜେକ୍ଟ ଏବେ ମାସରେ ଆରମ୍ଭ ହେଇଯିବ।
ଟର୍ମିନାଲ ଭିତରକୁ ବସ୍ଗୁଡ଼ିକର ପ୍ରବେଶ ଓ ପ୍ରସ୍ଥାନ ରୁଟ୍ ନେଇ ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। କିଭଳି ବସ୍ ଟର୍ମିନାଲ ଭିତରକୁ ପ୍ରବେଶ ଓ ପ୍ରସ୍ଥାନ କରିବ, ଯାତ୍ରୀମାନଙ୍କ ସୁବିଧା ସୁଯୋଗକୁ ଧ୍ୟାନ ଦିଆଯିବ, ସେ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ କଟକ ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ, ସିଏମ୍ସି କମିଶନର, ଓଏସ୍ଆରଟିସିର ଅଫିସର, କଟକ ଆରଟିଓ, ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଟକ ନେତାଜୀ ବସ୍ ଟର୍ମିନାଲ ବହୁତ ଜଲ୍ଦି କମ୍ପ୍ଲିସନ୍ ପରେ ତାହା କମିଶନ ହେବା ପାଇଁ ଯାଉଛି। ଆମ କନସର୍ନ ଆରଟିଓ, ଟ୍ରାନ୍ସପୋର୍ଟ କମିଶନରଙ୍କର ଅଫିସରମାନେ, ତା ଛଡ଼ା ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍, ଏମିତି ବିଭିନ୍ନ ଏଜେନ୍ସି, OSRTC, ମୋ ବସ୍, କ୍ରୁଟ୍ର ଏ ସମସ୍ତଙ୍କୁ ଡାକି ଗୋଟେ ମିଟିଂ ହେଇଥିଲା, କେମିତି ସ୍ମୁଥଲି ବସ୍ ଟର୍ମିନାସଟା ଫଙ୍କସନ୍ କରିବ।
ଜନସାଧାରଣ ଆମେ ପ୍ରତ୍ୟକ୍ଷ ଭାବେ କୌଣସି ଆଲୋଚନା ବା ଆମକୁ କୌଣସି ପ୍ରକାର ସହଯୋଗ ବା ଆମେ ତ ସହଯୋଗ, ଆମେ ସମସ୍ତ କଥା ତଥ୍ୟ ଆମକୁ କୌଣସି ପ୍ରକାର ଜଣାଯାଉନାହିଁ। ସ୍ଥାନୀୟ ଅଧିବାସୀକି ଡାକି ଯାହା ଯାହା କରୁଛନ୍ତି, କାର୍ଯ୍ୟକ୍ରମ ହେବାକୁ ଅଛି ଆଗକୁ, ତା ଅବଗତ କରାନ୍ତୁ। ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ତା ସାକାର ହେଉ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି।
ଏହି ବସ୍ ଟର୍ମିନାଲଟି ଯେତେ ଶୀଘ୍ର କାର୍ଯ୍ୟକ୍ଷମ ହେବ, କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା ଓ ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।